ମୋହନ ମାଝି ସରକାରଙ୍କ ପ୍ରଥମ ବର୍ଷ ପୂରଣ ଉପଲକ୍ଷେ ଲାଇଭ ଚିତ୍ରକଳା ପ୍ରଦର୍ଶନୀ ମୋହନୀୟ 10ର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ଜୀବନ୍ତ ଚିତ୍ରକଳା ପ୍ରଦର୍ଶନୀ ମୋହନୀୟ 1.0 ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟ ପରିସରରେ ଆୟୋଜିତ କରାଯାଇଛି। ସୁଭଦ୍ରା ଆର୍ଟ ଗ୍ୟାଲେରୀ ଦ୍ୱାରା ଆୟୋଜିତ ଏହି ପ୍ରଦର୍ଶନୀରେ ଭାସ୍କର୍ଯ୍ୟ ଶିଳ୍ପୀ ପ୍ରଦର୍ଶୀ ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଏକାମ୍ର ବିଧାୟକ ବାବୁ ସିଂ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ଡକ୍ଟର ବିପିନ ବିହାରୀ ମିଶ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଲଳିତ କଳା ଏକାଡେମୀର ସଚିବ ଦେବଯାନୀ ଭୂୟାଁ, ସୁକାନ୍ତି ମିଶ୍ର ଏବଂ ମିହିର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଗ୍ୟାଲେରୀର ଅଧ୍ୟକ୍ଷ ସୂର୍ଯ୍ୟ ରଥ ଅଧ୍ୟକ୍ଷତା କରିଥିବା ବେଳେ ଉପାଧ୍ୟକ୍ଷ ଦେବସ୍ମିତା ମହାନ୍ତି ସ୍ୱାଗତ ଭାଷଣ ଏବଂ ନିର୍ଦ୍ଦେଶକ ଶ୍ରୀ ଅଶୋକ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାସ୍କର୍ଯ୍ୟ ଶିଳ୍ପୀ ରବି ନାରାୟଣ ରଥ, ଦୀପ୍ତି ଦେବୀ ଏବଂ ଶାରଦା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀ 3 ଦିନ ଧରି ଚାଲିବ।
ରାଜ୍ୟ ସରକାରଙ୍କର ପ୍ରଥମ ବର୍ଷ ପୂରଣ ହେବାର ଯେଉଁ ଉତ୍ସବ ପାଳନ ଚାଲିଛି, ସେହି ଅବସରରେ ମୋହନୀୟ ନାମ ଶୀର୍ଷକ କଳା ପ୍ରଦର୍ଶନୀର ଆୟୋଜନ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଭୁବନେଶ୍ୱର ତରଫରୁ ମ୍ୟୁଜିୟମ୍ ପରିସରରେ ଆୟୋଜନ କରାଯାଇଥିଲା। ଆଜି ଏହା 3 ଦିନ ବ୍ୟାପୀ ଚାଲିବ, ଆଗାମୀ 3 ଦିନ ବ୍ୟାପୀ ଚାଲିବ। ଏଇ ଯେଉଁ କଳା ଏକ୍ଜିବିସନ୍ଟି ପ୍ରଦର୍ଶନୀର ଆୟୋଜନ ଆମେ କଲୁ, ଏଇଟା ଲାଇଭ୍, ମାନେ ଲୋକଙ୍କ ସମ୍ମୁଖରେ ସବୁ କଳାକାରମାନେ ତାଙ୍କର କଳା ଚାତୁରୀର ଏଠି ପରିଚୟ ଦେଲେ ଏବଂ
ପ୍ରଥମତଃ ମୁଁ ଆପଣମାନଙ୍କ ମାଧ୍ୟମରେ ମୋହନ ସରକାରଙ୍କର ବର୍ଷ ପୂର୍ତ୍ତି ଉପଲକ୍ଷେ ଶୁଭେଚ୍ଛା ଦେଉଛି ସରକାରଙ୍କୁ ଏବଂ ଯେଉଁ ପ୍ରଶଂସନୀୟ କାମ ଚାଲିଛି ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ଆର୍ଟ ଏବଂ କଲଚରର ଯେଉଁ ମ୍ୟୁଜିୟମ୍ ଠାରେ କରାଯାଇଥିଲା, ସେଥିରେ ଆଜି 10 ଜଣ କୃତି କଳାକାରଙ୍କୁ ସମ୍ମାନିତ କରାଗଲା, ଯେଉଁ ସମ୍ମାନ ପ୍ରକୃତରେ ତାଙ୍କୁ ପ୍ରେରଣା ଯୋଗାଇବ ଆହୁରି ଆଗକୁ କେମିତି ସେମାନେ ଖୁବ୍ ସୁନ୍ଦର ଭାବରେ କଳା ଆଉ ସଂସ୍କୃତିରେ ଯୋଗ ଦେଇପାରିବେ। ଏହାଦ୍ୱାରା ଆମ ଓଡ଼ିଶାର କଳା ସଂସ୍କୃତିର ବଢ଼ାଇବା ପାଇଁ, ବଢ଼ାବା ଦେବା ପାଇଁ ପୃଥିବୀ ସାରାରେ ସାହାଯ୍ୟ ହେବ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।